ବାଡ଼ିରେ ପୋତିଦେଲା ବାପା। ଏଭଳି କାଣ୍ଡ ଘଟିଛି କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଅଞ୍ଚଳର ଗୋବରା ଗାଁରେ। ହତ୍ୟାକାଣ୍ଡର 7 ଦିନ ପରେ ମୃତଦେହକୁ ଜବତ କଲା ପୋଲିସ। ମୃତକ ହେଲେ କୁନା ଦେହୁରୀ। ଅଭିଯୁକ୍ତ ବାପା ନରେନ୍ଦ୍ର ଦେହୁରୀକୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ପୁଅକୁ ହତ୍ୟା ପରେ ଘର ପଛପଟେ ବାରିରେ ପୋତି ଦେଇଥିଲା। କୌଣସି ସୂତ୍ରରୁ ହତ୍ୟାକାଣ୍ଡର ଖବର ପାଇ ଗୁରୁଡ଼ିଝାଟିଆ ଥାନା ପୋଲିସ ଗୋବରା ଗାଁରେ ପହଞ୍ଚି ନରେନ୍ଦ୍ର ଘର ବାଡ଼ିରୁ ପୁଅର ମୃତଦେହ ଜବତ କରିଛି। ତେବେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଆଜି ପୋଲିସ ମୃତ କୁନିଆର ଶବ ବ୍ୟବଚ୍ଛେଦ କରିବ ଏବଂ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବ। ଅପରପକ୍ଷରେ ଆଜି ଅଭିଯୁକ୍ତ ନରେନ୍ଦ୍ର ଦେହୁରୀକୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।